ନୟାଗଡ ଜିଲ୍ଲାରେ କନ୍ୟା ଭ୍ରୂଣ ହତ୍ୟା ବିଗତ ଦିନରେ ଜାତୀୟ ସ୍ତରରେ ଚର୍ଚ୍ଚିତ ଥିବା ବେଳେ ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶନିବାର ମଧ୍ୟରାତ୍ରିରେ ନୟାଗଡ ସହରର ଏକ ଲ୍ୟାବୋରେଟୋରୀରେ ବେଆଇନ ଗର୍ଭପାତ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଲିନିକ୍ ଉପରେ ଚଢ଼ାଉ ହୋଇଛି। ନୟାଗଡ ତହସିଲଦାର ଓ ଟାଉନ ଥାନା ଆଇଆଇସି ଏହି ଚଢ଼ାଉ କରିଥିବା ବେଳେ ଜଣେ ମହିଳାଙ୍କ ସହ ତାଙ୍କ ସ୍ୱାମୀକୁ ଉଦ୍ଧାର କରି ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଗର୍ଭପାତ କରାଉଥିବା ଅଭିଯୋଗରେ ସମ୍ପୃକ୍ତ ଲ୍ୟାବୋରେଟୋରୀର ମାଲିକ ଶ୍ରୀଧର ପ୍ରଧାନଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପକ୍ଷରେ ମହିଳା ଜଣକ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ହୋଇଥିବା ବେଳେ ପୂର୍ବରୁ ତାଙ୍କର ଦୁଇଟି ଯାଆଁଳା ଝିଅ ଥିଲେ। ଏବେ ପୁଣି ଥରେ ଗର୍ଭସ୍ଥ ସନ୍ତାନ ଝିଅ ବୋଲି ଜଣାପଡ଼ିବା ପରେ ସେ ଗର୍ଭ ନଷ୍ଟ କରାଇବା ପାଇଁ ଆସିଥିବା କହିଥିଲେ।
ଆବର୍ସନ କରିବାକୁ ଆସିଲ? ହଁ, କ'ଣ?
ଆଜ୍ଞା। ପେଟ କାଟୁଥିଲା ଯେ ସାର୍ଙ୍କୁ କହିଲୁ ଦେଖା କରିକି ସାର୍ଙ୍କୁ ପିଲା କ'ଣ କେମିତି କ'ଣ ଅଛି।
ନାଇଁ ନାଇଁ, ସିଧା କଥା କହୁନ। ତମର ଦୁଇଟା ଝିଅ ଅଛନ୍ତି ଆଉ ଗୋଟେ ହେଇଥିଲା, ତେଣୁକରି ଆବର୍ସନ କରିବାକୁ ଆସିଥିଲୁ। କ'ଣ?
ଆଜ୍ଞା।
କ'ଣ?
ତେବେ ପୋଲିସ ସମ୍ପୃକ୍ତ ଲ୍ୟାବୋରେଟୋରୀରେ ତାଲା ପକାଇ ଘଟଣାର ତଦନ୍ତ ଜାରି ରଖିଛି। ଏମିତିକି ଏହି ସଂସ୍ଥାରେ କେବେଠାରୁ ଏଭଳି ବେଆଇନ କାମ ଚାଲିଛି ଏବଂ ଘଟଣାରେ କେଉଁ ଡାକ୍ତର ସମ୍ପୃକ୍ତ ଅଛନ୍ତି, ଏସବୁର ତଦନ୍ତ ପରେ ଆଗକୁ ଅନେକ କିଛି ଗୁମର ଖୋଲିବ ବୋଲି ପ୍ରଶାସନ ଆଶା ରଖିଛି।
ସେ ଆଜି ସେ କହିଲେ ରହିବା ପାଇଁ ତ ରହିଗଲୁ ରାତିରେ।
କିଏ କହିଲା?
ସିରିଆ ସାର୍ କହିଲେ।
କିଏ?
ସିରିଆ ସାର୍।
କ'ଣ ତାଙ୍କ ନାଁ?
ଶ୍ରୀଧର ସିରିଆ ସାର୍।
ଶ୍ରୀଧର କ'ଣ?
ପ୍ରଧାନ।
ତାଙ୍କ ଘର କେଉଁଠି?
ପଣ୍ଡୁଗଲା।
ସେ କ'ଣ ଡାକ୍ତର ନା କ'ଣ?
ଟେକ୍ନିସିଆନ୍ ସେମିତି ପ୍ରାକ୍ଟିସ୍।
ସେ ଏଠି ସଦାବେଳେ ଏମିତି କରୁଛନ୍ତି? ହାଁ, କ'ଣ ଆବର୍ସନ ହେଉଛି ଏଠି ସଦାବେଳେ?
ହଁ।
ହାଁ, କେତେ ଦିନରେ ଥରେ ଲାଗେ?
ସେମିତି ସେ ଠିକ୍ ନାହିଁ, ଯେତେବେଳେ ଆସିଲେ ସେତେବେଳେ।
ତଥାପି କେତେ ମାସକୁ କେତେଟା ହେଉଥିବ?
ସେଇ 2-3 ଦିନ।
ସେପଟେ ଅଛନ୍ତି।
କୋଉଠି?
ତମ ନା?
ତମ ବଢ଼ିଆ ଆସୁଛି ମୁଁ।
ମେମ୍ବର କାମ କରିକି ଆନାଟୋମି ଉପରେ ପୁରା ନଜର, ମାନେ ନଲେଜ ଯଦି ଅଧିକା ଦିନ ହେଇଯାଇଥିବ
ହୁଁ, ନିହାତି ନା।
ତାଙ୍କୁ କିଏ ଗୋଟେ କହିକି ଛୁଆ।
ହଉ, ସେ ବନ୍ଦ କର।
କିଏ ଦିଅନ୍ତି? କିଏ ଦିଅନ୍ତି?
କିଏ ଗଲା?
ସେପଟେ ଅଛନ୍ତି, ସେପଟେ।
ଇଏ ସ୍ୱାମୀ ସ୍ତ୍ରୀ।
ଚପଲ କାହାର? ଚାଲ ଝିଅ, ଓଢ଼ଣା ପକେଇଦେ।
ସବୁ ଲୋକ।
କୁଆଡ଼େ ଗଲା ସେ ଚାବିଟା? କୁଆଡ଼େ ଗଲା? ଦେଖା ଦେଖା।
ଇଏ ତ ଛାଡ଼, ୟାଙ୍କର କେବଳ ନୁହଁ, ଏଇଟା ନେଇଯିବେ ସବୁ। ନା, ହଁ, ସେଇଟାକୁ ନେଇକି ଚାଲ। ସେଇଟାକୁ ଲକ୍ ହେଲା ତ ଆମର।
ସାର୍, ତାଙ୍କର ହେଇଥିବ।
ନା ନାଇଁ, ଏଡିଏମ ସାର୍ ଶୁଣ,
କିଛି ଅସୁବିଧା ହବନି, ତମ ଚିକିତ୍ସା କରିବ।
ତମେ ଚିକିତ୍ସା କର ଆଗ ତାଙ୍କର କଣ।
କୋଉଠି?
ପୁରା ନିରୀହ ଲୋକ।
କ'ଣ କଲେ?
ଖାଲି ବିଏ। ସେ ଏଇ ଚାବିଟା ଖୋଲିଲେ ସିନା କିଛି କୁଆଡ଼େ ଗଲା?
ହେଲା ଭଳିଆ ପୁରା ଉଠଉଛନ୍ତି।
କହିଲେ ସେ
କହିଲେ ସେ ସାର୍ଙ୍କୁ ଫୋନ୍ କରିଥିଲି, ସେ ସାର୍ଙ୍କ ନାଁ କହିଲେ।
ଆଚ୍ଛା, ତମକୁ ଯୋଉ ମ୍ୟାଡାମ ପଠେଇଲେ ପୁରୀ ଜଣ କହିଲେ।
ଏଇଟା ଯୋଉ ଚେୟାର ପୁରଉଥିଲା, ଚେୟାର ପୁରେଇ ସାରିଲା ପରେ
ସେ କାହିଁ ଚାବିଟାକୁ ନେଇ ପଳେଇଲେ?
ତାର ନେଟୱାର୍କଟା ସାର୍ ଆଗରୁ ଷ୍ଟ୍ରଙ୍ଗ ଅଛି, ନହେଲେ ନରସିଂହପୁର ପଟୁ କେମିତି ଆସିଲା ଏତେ ଇଏ? ତାର ନେଟୱାର୍କଟା ବହୁତ ଷ୍ଟ୍ରଙ୍ଗ ଅଛି।
ପେନ୍ ହେଲେ ଆମକୁ ଡାକିବ, ଆମେ ଏଠି ଅଛୁ।
ନୟାଗଡ଼ରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।